ଗୁଣୁପୁର-ପୁରୀ ଟ୍ରେନ୍ ସମ୍ମୁଖକୁ ଡେଇଁ ବୃଦ୍ଧଙ୍କ ଆତ୍ମହତ୍ୟା। ଗଜପତି ଜିଲ୍ଲା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଚଳନ୍ତା ରେଳର ସମ୍ମୁଖକୁ ଡେଇଁ ଜଣେ ବୃଦ୍ଧ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାଟି ପାରଳାଖେମୁଣ୍ଡିଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଆନ୍ଧ୍ରର ପୁରୁଣାପାଟଣା ରେଳ ଷ୍ଟେସନ ପୂର୍ବରୁ ଗୁଣୁପୁର-ପୁରୀ ଟ୍ରେନ୍ ସମ୍ମୁଖକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା ରେଲୱେ ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଆନ୍ଧ୍ରର ପୁରୁଣାପାଟଣା ଗ୍ରାମ ଉପର ସାହିର 62 ବର୍ଷୀୟ ବି କାମେଶ୍ୱର ରାଓ। ଘଟଣା ପରେ ଟ୍ରେନ୍ ଚାଳକ ତୁରନ୍ତ ଟ୍ରେନ୍କୁ ଅଟକାଇବା ସହ ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିଲେ। ଶୁଣିବାକୁ ମିଳୁଛି ଯେ ଏହି ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ଏଭଳି ଦୁଇଥର ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ତାଙ୍କୁ ଅଟକାଇ ଦେଇଥିଲେ।